9 ତାରିଖରେ ଓଡ଼ିଶା ଆସୁଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ। ସୀମା ବିବାଦ ଉପରେ ନବୀନଙ୍କ ସହ ଆଲୋଚନା କରିବେ ଜଗନ ରେଡ୍ଡି। କୋରାପୁଟର କୋଟିଆ ଓ ଗଜପତି ସୀମାକୁ ନେଇ ଦୁଇ ରାଜ୍ୟ ମଧ୍ୟରେ ଲାଗି ରହିଛି ବିବାଦ। ମଧ୍ୟରାତିରୁ କମିବ ପେଟ୍ରୋଲ ଓ ଡିଜେଲ ଦର। 4% ଲେଖାଁ ଭାଟ୍ କମାଇଲେ ରାଜ୍ୟ ସରକାର। ସେପଟେ ଖାଇବା ତେଲ ଉପରେ ଟିକସ କମାଇଲା କେନ୍ଦ୍ର। ହ୍ରାସ ପାଇବ ପାମୋଲିନ୍, ସୂର୍ଯ୍ୟମୁଖୀ, ସୋୟାବିନ୍ ଓ ବାଦାମ ତେଲ ଦର। ପୁରୀ ନାଁ ପରିବର୍ତ୍ତନ ସପକ୍ଷରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ପୁରୀ ବଦଳରେ ଜଗନ୍ନାଥ ଧାମ ପୁରୀ ହେଲେ ଭଲ ହୁଅନ୍ତା। କେନ୍ଦ୍ର ସରକାରଙ୍କ ସହ କରିବେ ଆଲୋଚନା। ସେପଟେ ଶଙ୍କରାଚାର୍ଯ୍ୟ କହିଲେ, ବିଶ୍ୱ ପାଇଁ ପୁରୀ ନାଁ ହିଁ ଯଥେଷ୍ଟ। ୟୁରୋପ ଓ ମଧ୍ୟ ଏସିଆରେ କରୋନା ସଂକ୍ରମଣକୁ ନେଇ ସତର୍କ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କହିଲା, ପଦକ୍ଷେପ ନ ନେଲେ ସାଂଘାତିକ ହେବ ସ୍ଥିତି। ଏପଟେ ବିଶେଷଜ୍ଞ କହିଲେ, ଭାରତରେ ପକାଇ ନପାରେ ବିଶେଷ ପ୍ରଭାବ। 7.5 ମାସ ପରେ ଓଡ଼ିଶାରେ 170କୁ ଖସିଲା ଦୈନିକ ସଂକ୍ରମଣ। ମମିତା ମେହେର ହତ୍ୟା ମାମଲାରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଶବ ପୋଡ଼ିବା ପାଇଁ ଗୋବିନ୍ଦ ସାହୁ କିଣିଥିଲା ପୁରୁଣା ଟାୟାର। ଦୋକାନୀ ବିବେକ ଅଗ୍ରୱାଲଙ୍କ ବୟାନ ରେକର୍ଡ। ଟାୟାର ଆଣିବା ପାଇଁ ଡ୍ରାଇଭର ରାଧେକୁ ପଠାଇଥିଲା ମୁଖ୍ୟ ଅଭିଯୁକ୍ତ। କଳାହାଣ୍ଡି ଗସ୍ତରେ ମୁଖ୍ୟମନ୍ତ୍ରୀଙ୍କ ସହ ମଞ୍ଚ ଉପରେ ବସିବେ କି ମନ୍ତ୍ରୀ ଦିବ୍ୟଶଙ୍କର? ପୃଥ୍ୱୀରାଜ ହରିଚନ୍ଦନ କହିଲେ, ଜବାବ ଦେବେ କଳାହାଣ୍ଡିବାସୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଦିନ ଜନତା କର୍ଫ୍ୟୁ ପାଇଁ ଆହ୍ୱାନ ଦେଇଛନ୍ତି କଂଗ୍ରେସ ନେତା ଭକ୍ତ ଦାସ। ଏବଂ ଆର୍ୟନ ଖାନ ମାମଲାକୁ ହଟିଲେ ମୁମ୍ବାଇ ଏନସିବି ଜୋନାଲ ମୁଖ୍ୟ ସମୀର ୱାଙ୍ଖଡେ। ଜାଲିଆତି କରି ସରକାରୀ ଚାକିରି କରିଥିବା ନେଇ ଅଭିଯୋଗ କରିଥିଲେ ଏନସିପି ନେତା ନବାବ ମଲ୍ଲିକ। ଲାଞ୍ଚ କାରବାର ନେଇ ଅଭିଯୋଗ ପରେ ବଢ଼ିଥିଲା ବିବାଦ।